ଦର୍ଶକ ବନ୍ଧୁ, ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଆମେ ପିଲାକୁ କେମିତି ଗଢ଼ିବା। ସବୁ ବାପା ମା ସବୁବେଳେ ଚେଷ୍ଟା କରନ୍ତି ଯେ ତାଙ୍କର ପିଲାର ଲାଳନ ପାଳନ, ପ୍ରତିପୋଷଣ ତାର ଯେମିତି ଠିକ୍ ରୂପେ ହେଉ, ଯେମିତି ସେ ଆଗାମୀ ଜୀବନରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେଉ ଆଉ ସମାଜରେ ଗୋଟେ ଭଲ ମଣିଷ ଏବଂ ଜଣେ ବଡ଼ ମଣିଷ ରୂପେ ପ୍ରତିଷ୍ଠିତ ହେଉ। ଦେଖନ୍ତୁ, ପ୍ରତ୍ୟେକ ଶିଶୁ ହେଉଛି ଗୋଟେ ମାଟି ପିଣ୍ଡୁଳା ସହିତ ସମାନ। ତାକୁ ଗଢ଼ିବାର ଦାୟିତ୍ୱ ହେଉଛି ବାପା ମାଆଙ୍କ ଉପରେ। ଯେମିତିକି କୁହାଯାଏ, ଗୋଟେ ଶିଶୁର ପ୍ରଥମ ଗୁରୁ ହେଉଛନ୍ତି ତା'ର ବାପା ମା' ଆଉ ତା'ର ପ୍ରଥମ ପାଠଶାଳା ହେଉଛି ତା'ର ନିଜ ଘର। ଜୀବନକୁ ଗଢ଼ିବା ପାଇଁ ଅନେକ ଜିନିଷ ସେଇ ଘରୁ ହିଁ ଶିକ୍ଷା ଲାଭ କରେ। ତେଣୁ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ କେତୋଟି ଛୋଟ ଛୋଟ ଟିପ୍ସ ଦେବି, ହୁଏତ ସେଇଟା ଆପଣଙ୍କ କାମରେ ଲାଗିପାରେ। ଆଉ ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଅନ୍ୟମାନଙ୍କୁ ସେୟାର କରିବେ। ଛୋଟବେଳୁ ଆମେ ତାକୁ ଗୋଟେ ଅଭ୍ୟାସରେ ପକାଇଦେବା ଯେ ପ୍ରତିଦିନ ସକାଳଠୁ ରାତି ଭିତରେ ତା ସହିତ ଯାହା ଯାହା ଘଟଣା ଘଟିଯାଇଛି, ସେ ସବୁକିଛି ଆପଣଙ୍କୁ କହିପାରୁଛି। ତାହେଲେ ଆପଣ ସେଇଥିରୁ ଜାଣିପାରିବେ କ'ଣଟା ଖରାପ ହେଇଛି, କ'ଣଟା ଭଲ ହେଇଛି। ଆପଣ ସେଇ ଅନୁସାରେ ତାକୁ ସଜେସନ୍ ଦେଇପାରିବେ। ସିଏ ଗୋଟେ ଅଭ୍ୟାସରେ ପଡ଼ିଯିବ। ଯେତେବେଳେ ସେ ବଡ଼ ବି ହେବ, ଆପଣଙ୍କୁ ଆଉ ପଚାରିବାକୁ ପଡ଼ିବନି। ବଡ଼ ହେଲା ପରେ ବି ସେ ତା'ର ମନକୁ ମନ ଆସିକି ଆପଣଙ୍କ ଆଗରେ କହିବ। ତେଣୁ ଆପଣଙ୍କର ହୁଏତ ଶୁଣିବାର ଧୈର୍ଯ୍ୟ ନଥାଇପାରେ, ଆପଣ ନ ଶୁଣିପାରନ୍ତି, କିନ୍ତୁ ଶୁଣିବାର ଆକ୍ଟିଂ କରନ୍ତୁ, କିନ୍ତୁ ତାକୁ ଗୋଟେ ଅଭ୍ୟାସରେ ପକାନ୍ତୁ। ସେକେଣ୍ଡ ଟିପ୍ସ ହେଉଛି ଯେ ଛୋଟବେଳୁ ଆପଣ ନ ଚାହିଁକି ବି ତାକୁ କିଛି କିଛି କାମ କରିବାକୁ ଦିଅନ୍ତୁ। ଆମେ ପିଲାଙ୍କୁ କେବେ ଅଳସ ହେବାକୁ ଦେବାନି। ମୁଁ ବହୁତ ଜାଗା ଦେଖିଛି, ବହୁତ ବଡ଼ ବଡ଼ ପିଲା ଥାଆନ୍ତି, କଲେଜରେ ବି ପଢ଼ୁଥିବେ, ତାଙ୍କ ମାଆ ମାନେ ତାଙ୍କ ପଛେ ଲାଗିଥିବେ, କେତେ ମେସ୍ କରୁଛୁ, ଖାଇଛୁ, ଏଇ ପ୍ଲେଟ୍ ଖଟ ଉପରେ ଥୁଆ ହେଇଛି, ଆସିଲା ସିଆଡ଼ୁ ଆସିଲା, କପଡ଼ାକୁ ଫୋପାଡ଼ି ଦେଲା, ଜୋତାକୁ ଜୋତା ଷ୍ଟାଣ୍ଡରେ ରଖିନି। ତେଣୁ ଏସବୁ କାହା ପାଇଁ ସେ କରୁଛି? କାରଣ ଆମେ ତାକୁ ସେଥିରେ ଅଭ୍ୟାସ କରେଇଛେ। ତେଣୁ ସେଇ ଜିନିଷ ଯଦି ଆମେ ତାକୁ ଛୋଟବେଳଠୁ ଶିଖେଇଥାନ୍ତେ, ସେ ହୁଏତ ବି କରିପାରିଥାନ୍ତା। ତେଣୁ ଆପଣଙ୍କର ଇଚ୍ଛା ନଥାଉ, ବେଳେବେଳେ ଘରୁ ବି କମ୍ପ୍ଲେନ୍ ଆସେ, ଆରେ ଏତେ ଛୋଟ ପିଲାଟାକୁ କାମ କରିବାକୁ ପାଇଁ କହୁଛ? ନାଇଁ, ଶୁଣନ୍ତୁନି ସେସବୁ ଜିନିଷ। ଆପଣ ସେ ଯେତିକି କରିପାରିବ ସେଇ ଅନୁସାରେ ଆପଣ ତାକୁ କିଛି କିଛି କାମ କରିବାକୁ ଦିଅନ୍ତୁ। ଯେମିତିକି ଏଇ ଜିନିଷଟା ଟିକେ ମୋତେ ଆଣିକି ଦିଅ ତ, ତୁମେ ଖାଇସାରିଲ, ତୁମ ଖାଇବା ପ୍ଲେଟ୍ଟାକୁ ନେଇକି ସିଙ୍କରେ ପକାଇ ଦିଅ, ଚକୋଲେଟ୍ ଖାଇଲ, ରାପରଟାକୁ ଡଷ୍ଟବିନ୍ରେ ପକାଇ ଦିଅ, ଜେଜେମା ବସି ଖାଉଛନ୍ତି, ତାକୁ ଗୋଟେ ଗ୍ଲାସ୍ ପାଣି ଦେଇଦିଅ, ମୋତେ ଟିକେ ପାଣି ଦିଅ ତ। ବେଳେବେଳେ ଆପଣ ରୋଷେଇ କଲାବେଳେ ବି ସାହାଯ୍ୟ ନେଇପାରିବେ ମା ହିସାବରେ। ଟିକେ ରସୁଣଟା ଛଡ଼େଇ ଦିଅ, ଏମିତି କରୁଛି, ଆସ ମୋ ସହିତ ବସ, ସାଙ୍ଗ ହେଇକି କରିବା। କିମ୍ବା ଚାଉଳ ବାଛୁଛନ୍ତି, ଡାଲି ବାଛୁଛନ୍ତି, ତାକୁ ପାଖରେ ଛିଡ଼ା କରନ୍ତୁ। କିଛି ଗୋଟେ କରୁଛନ୍ତି, ସେ ଦେଖୁ କେମିତି ହେଉଛି, ପାଖରେ ଛିଡ଼ା କରନ୍ତୁ। ମୁଁ ତେଲ ପକେଇଛି, ନେ ଫୁଟଣଟା ପକେଇଦେ, ଦେଖ କେତେ ସୁନ୍ଦର କଟକଟ ହେଇକି ଶବ୍ଦ ହେବ। ସେ ସେଟାକୁ ଏନ୍ଜୟ ବି କରିବ ଆଉ ଶିଖିବ ବି। ଆସ୍ତେ ଆସ୍ତେ ତା'ର ବୟସ ଅନୁସାରେ ତାକୁ କାମ ଦିଅନ୍ତୁ। ତା'ର ନିଜ ଖାଇବା ବାସନଟା ସଫା କରିବା ଶିଖୁ ସେ। ରବିବାର ଦିନ ତାକୁ କହିବେ, ତୋ ପଢ଼ା ଟେବୁଲଟା ତୁ ସଜାଡ଼ିବୁ, ପଢ଼ା ଥାକଟା ତୁ ସଜାଡ଼ିବୁ, ତୋ ବହିପତ୍ର ତୁ ସଜାଡ଼ିକି ରଖିବୁ, ପ୍ରତିଦିନ ରୁଟିନଟା ତୁ ସଜାଡ଼ିକି ନେବୁ, ସ୍କୁଲରୁ ଆସିଲା ପରେ ବ୍ୟାଗରୁ ତୁ ବହି କାଢ଼ିବୁ, ତୋ ହୋମୱାର୍କ ତୁ କରିବୁ। ଆଉ ହୋମୱାର୍କ କଲାବେଳେ କେତେବେଳେ ବି ଆପଣ ପ୍ୟାରେଣ୍ଟସ୍ ହିସାବରେ ତା ପାଖରେ ବିଲକୁଲ ବସିବେନି। ତାକୁ ଖାଲି ଇନଷ୍ଟ୍ରକ୍ସନ୍ ଦେବେ, ଏତିକି ସମୟ ଭିତରେ ତୋର କରିବାର ଅଛି, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ କରୁଛି, ମୁଁ ଆସିଲା ବେଳକୁ ଏଇଟା ହେଇଯାଇଥିବ। ବହୁତ ପ୍ୟାରେଣ୍ଟସ୍ଙ୍କ କମ୍ପ୍ଲେନ୍ ଥାଏ ଯେ ଆମେ ଯେତିକି ସମୟ ପିଲା ପାଖରେ ବସୁଛୁ, ସେତିକି ସମୟ ସେ ପାଠ କରୁଛି, ଆମେ ଉଠିକି ଆସିଲା ପରେ ଦେଖିଲା ବେଳକୁ, ଗଲା ବେଳକୁ କାନ୍ଥରେ ଗାରେଇଛି ସତ, କିନ୍ତୁ ଖାତାରେ ଗୋଟେ ବି ଗାର ପଡ଼ିନି। ଏଇଟା କାହିଁକି ହେଉଛି? ଏଇଟା କେବଳ ଆମରି ଭୁଲ ପାଇଁ ହେଉଛି। ତେଣୁ ଆପଣ ପାଖରେ ବସିକି ହୋମୱାର୍କ କରିବାର ଅଭ୍ୟାସ ବିଲକୁଲ ଆରମ୍ଭରୁ ହିଁ କରନ୍ତୁନି। ତାକୁ ପାଠ ଦିଅନ୍ତୁ ଆଉ ଆପଣ ଦୂରରେ ଯାଇକି ଲୁଚିକି ଦେଖିପାରନ୍ତି, କିନ୍ତୁ ତା ପାଖରେ ରୁହନ୍ତୁନି। ଆଉ ତା ବୟସ ତୁଳନାରେ ଗୋଟେ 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 କାମ ଦେବା ଶିଖନ୍ତୁ, ଯେମିତି ସେ ଆଗକୁ ଗଲେ ତାକୁ ସେ କାମଟା କଷ୍ଟ ଲାଗିବନି ଆଉ ସେ ନିଜ କାମ ନିଜେ କରିବା ପାଇଁ ଭଲ ପାଇବ। କୌଣସି ଗୋଟେ ଛୋଟ ଜିନିଷ ସଫା କରିବାର ଅଛି, ଛୋଟ ରୁମାଲ ହଉ, ରୁମାଲଟା କେମିତି ଧୁଆଯାଏ ଆପଣ ତାରି ଆଗରେ ସଫା କରିକି ଦେଖାନ୍ତୁ। ଆଉ ବୟସ ଅନୁକ୍ରମେ ତାକୁ ତା'ର ନିଜ କପଡ଼ା ତାକୁ ଧୋଇବାକୁ ଦିଅନ୍ତୁ। ଆଉ କେତେବେଳେ ବି ତାକୁ କ୍ରିଟିସାଇଜ୍ କରନ୍ତୁନି, ଏଇ ଦେଖ ଏମିତି ଧୋଇଛୁ, ଏଇଟା ଏତେ ଅସନା ଲାଗିଛି। ନାଇଁ, ତାକୁ ଏନକରେଜ୍ କରନ୍ତୁ, ଆରେ ବାহ, ତୁ ତ ବଢ଼ିଆ କରିଛୁ, ବହୁତ ବଢ଼ିଆ କରିଛୁ, ହଁ ଏମିତି କଲେ। ତାପରେ ତାକୁ ସଜେଷ୍ଟ କରନ୍ତୁ, ଆଉ ଟିକେ ଏମିତି କରିଦେଇଥିଲେ ଏଇଟା ବହୁତ ବଢ଼ିଆ ହେଇଥାନ୍ତା। ତା ଦ୍ୱାରା ସେ ଏନକରେଜମେଣ୍ଟ ପାଇବ ଆଉ ନେକ୍ସଟ ଟାଇମ୍ କରିବା ପାଇଁ ବି ଖୁସି ହେବ। ବାସ୍, ରହିଲା ଏଇ ଦୁଇଟା ଟିପ୍ସ ଆପଣଙ୍କ ପାଇଁ। ନମସ୍କାର।